ଅସହାୟ ଅବସ୍ଥାରେ ପୀଡ଼ିତ ରୟା ମୁଣ୍ଡାଙ୍କୁ ସାହାଯ୍ୟର ହାତ ବଢ଼ାଇଲା କେନ୍ଧୁଝର କିନ୍ନର ମହାସଂଘ। ଚମ୍ପୁଆ ବ୍ଲକ ଅଧୀନସ୍ଥ ଜାମୁଦଲ ଗ୍ରାମ ପଞ୍ଚାୟତର ପାଣ୍ଡୁ ମୁଣ୍ଡାଙ୍କ ପୁଅ ରୟା ମୁଣ୍ଡା ଆଜକୁ ପ୍ରାୟ 20 ଦିନ ହେବ ଜାମୁଦଲ ଗ୍ରାମରେ ନଳକୂପ ସଜାଡ଼ୁଥିବା ସମୟରେ ଲୁହାରଡ଼ ବାମ ପାଦରେ ପଡ଼ି ଘା ହୋଇଥିଲା। କିନ୍ତୁ ଉକ୍ତ ଘାଟି ଧୀରେ ଧୀରେ ମଧୁମେହ ରୋଗ ହେତୁ ବଢ଼ିଯାଇ ଗୁରୁତର ହେବାକୁ ଲାଗିଲା। ଆର୍ଥିକ ଅନାଟନ ଭିତରେ ରୟା ମୁଣ୍ଡା ବୁଡ଼ି ରହିଥିବା ହେତୁ ଚିକିତ୍ସା ପାଇଁ କୌଣସି ବଡ଼ ଚିକିତ୍ସାଳୟକୁ ଚିକିତ୍ସିତ ହେବାକୁ ଯାଇପାରୁନଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଚମ୍ପୁଆ ଚିକିତ୍ସାଳୟରେ ଗତ 2 ତାରିଖରେ ଚିକିତ୍ସା ପାଇଁ ଭର୍ତ୍ତି କରି ଚିକିତ୍ସା ଚାଲୁ ରଖିଥିଲେ। ତେବେ ବିଭିନ୍ନ ଗଣମାଧ୍ୟମରେ ରୟା ମୁଣ୍ଡାଙ୍କ ଖବର ପ୍ରସାରଣ ହେବା ପରେ କେନ୍ଧୁଝର ଜିଲ୍ଲା କିନ୍ନର ମହାସଂଘ ଖବର ପାଇ ଚମ୍ପୁଆ ଡାକ୍ତରଖାନାକୁ ଆସି ରୟା ମୁଣ୍ଡା ପାଖରେ ସଭାପତି ଓ ତାଙ୍କର ସମସ୍ତ ସଦସ୍ୟ ସହ ପହଞ୍ଚିଥିଲେ। ଅସହାୟକୁ ଦୈବ ସାହା ହେଲା ପରି ସଂଘର ସଭାପତି ପ୍ରାଚୀ ଦାସ ରୟାଙ୍କ ଆରୋଗ୍ୟ କାମନା କରିବା ସହିତ ସମସ୍ତଙ୍କର ଉପସ୍ଥିତିରେ ଚିକିତ୍ସା ନିମିତ୍ତ 5000 ଟଙ୍କା ଆର୍ଥିକ ସାହାଯ୍ୟ କରିଥିଲେ। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନମସ୍କାର, ମୁଁ ପ୍ରାଚୀ ଦାସ କହୁଛି, କେନ୍ଧୁଝର କିନ୍ନର ମହାସଂଘର ପ୍ରେସିଡେଣ୍ଟ। ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ମୁଁ କାଲି ରାତିରେ ଦେଖିଲି, ତାଙ୍କୁ ବହୁତ ରୟା ମୁଣ୍ଡା ବୋଲି ଜଣେ ପେସେଣ୍ଟ ଅଛନ୍ତି, ତାଙ୍କୁ ଆର୍ଥିକ ଇଏରୁ ଅସୁବିଧାରୁ ଆମେ ଯେହେତୁ ଜାଣିପାରିଲୁ, ଆମେ ତାଙ୍କୁ ଆଜି ମେଡ଼ିକାଲ ଇଏ ପାଇଁ ଆଜି 5000 ଟଙ୍କା ହେଲ୍ପ ପାଇଁ ସହାୟତା କରୁଛୁ। ନମସ୍କାର।